ନମାମି ଶ୍ରୀମାତୃ ଅରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଆମେ ଆଲୋଚନା କରୁଛୁ ସାବିତ୍ରୀ ମହାକାବ୍ୟ ପ୍ରଥମ ପର୍ବର ପଞ୍ଚମ ସର୍ଗ।
Muted.
ଗତକାଲି ପ୍ରାତଃ ଅଧିବେଶନରେ ଆମେ ଆଲୋଚନା କରିଥିଲେ କେମିତି ସ୍ଥୂଳ ପ୍ରକୃତି
Unmuted.
କେମିତି ପ୍ରକୃତି ଅଶ୍ୱପତି ଭଳି ଜଣେ ଦୀକ୍ଷାଧାରୀ ବ୍ରତଧାରୀ ବ୍ୟକ୍ତିଙ୍କ ନିକଟରେ ଅମାପ ଶକ୍ତି ଆଣି ପହଞ୍ଚେଇ ଦେଉଛନ୍ତି ଏବଂ ମେଟେରିଆଲ ୱାର୍ଲଡ, ଅଦ୍ୟାବଧି ପ୍ରକାଶିତ ହୋଇଥିବା ଜଗତ ଏବଂ ସୂକ୍ଷ୍ମ ଜଗତ ଗୁଡ଼ିକର ପ୍ରାନ୍ତରେ ରହି ସେ ନବସର୍ଜନା କରି ଚାଲୁଛନ୍ତି। ଗତକାଲି ଆମେ ଯେଉଁଠି ରହିଥିଲେ ତାହା ଥିଲା 86 ପୃଷ୍ଠା 4 ନମ୍ବର ଲାଇନ୍। ଆଜି ଆମେ 86 ପୃଷ୍ଠା, page 86, line 5 onwards, 5 number ଲାଇନ୍ରୁ ଆମର ଆଲୋଚନାକୁ ଆଗେଇ ନେବା। A mediatrix with veiled and nameless gods whose alien will touches our human life, imitating the world magician's ways, she invents for her self-bound free will its groups and fans for magic's freaks a winding cause. Here the secret nature, ଯେଉଁ ନେଚରର କଥା ଆମେ ଆଲୋଚନା କରୁଛୁ, ସେ ନେଚରକୁ ଶ୍ରୀଅରବିନ୍ଦ କହୁଛନ୍ତି secret nature, the mother of dreams. ତାଙ୍କୁ ପୁଣି ଏଠାରେ କହିଲେ ଦି ମେଡିଏଟ୍ରିକ୍ସ, ସେ ହେଉଛନ୍ତି ମଧ୍ୟସ୍ଥିନୀ। Nature serves as a mediator. Masculine ଫର୍ମରେ ଆମେ ତାକୁ ମେଡିଏଟର ବୋଲି କହୁଛୁ। ଏଥିରେ ଶ୍ରୀଅରବିନ୍ଦ କହିଲେ ମେଡିଏଟ୍ରିକ୍ସ, ମଧ୍ୟସ୍ଥିନୀ ସାଜିଛନ୍ତି ସେ। କାହା ଭିତରେ ନାଇଁ, spirit and matter, God and world, ଜଗତ ଏବଂ ଜଗତ ଜୀବନଙ୍କ ସହିତ। ଭଗବାନଙ୍କୁ ଆମେ ଜଗତ ଜୀବନ ବୋଲି କହୁ। ସେ ହେଉଛନ୍ତି ସକଳ ଜଗତର ଜୀବନ, ସକଳ ଜଗତର ପ୍ରାଣ, ଜଗତ ପ୍ରାଣ, ଜଗତ ଜୀବନ। ତ ଜଗତ ଏବଂ ଜଗତ ଜୀବନ ସହିତ, ଜଡ଼ ଓ ଆତ୍ମା ସହିତ ଏକ ମଧ୍ୟସ୍ଥିନୀ ସ୍ୱରୂପ ସେହି ଗୋପନ ପ୍ରକୃତି, ସ୍ୱପ୍ନ ସକଳର ଜନନୀ, ସେ କାର୍ଯ୍ୟ କରୁଛନ୍ତି। କାହାକୁ ଆଶ୍ରୟ କରି ନାଇଁ, with veiled and nameless gods. There are so many gods, ଦେବବୃନ୍ଦ ରହିଛନ୍ତି ଯେଉଁମାନେ ଆବୃତ ହୋଇ ରହିଛନ୍ତି, ଯେଉଁମାନେ ନାମହୀନ। ମୁଖାବୃତ ନାମହୀନ ଦେବବୃନ୍ଦଙ୍କ ସହ। ଏବଂ ସେଇ ମୁଖାବୃତ ଦେବବୃନ୍ଦମାନଙ୍କର ଭୂମିକା କ'ଣ? ହୁଜ୍ ଏଲିଏନ୍ will, ସେମାନେ ଆମ ଜଗତର ନୁହନ୍ତି, ଉର୍ଦ୍ଧ୍ୱ ଜଗତର। ତେଣୁ ତାଙ୍କୁ ଏଲିଏନ୍ will ବୋଲି କୁହାଗଲା, ତାଙ୍କର ବିଦେଶୀ ସଂକଳ୍ପ। They are alien to us, but they had their will. Savitri ମହାକାବ୍ୟରେ କୁହାଯାଇଛି, ଅନେକ ନାମହୀନ ଦେବତା ଭଗବାନଙ୍କର ସୃଷ୍ଟିକୁ ଏକ ସଫଳ ରୂପ ଦେବା ପାଇଁ ଭଗବତ ଯୋଜନା ଅନୁଯାୟୀ ସେମାନେ ସଦା ସର୍ବଦା କାର୍ଯ୍ୟରତ। ସୋ ତାଙ୍କର ଯେଉଁ will, ତାହା ମଣିଷର ଜୀବନକୁ ପ୍ରଭାବିତ କରେ।
ଏମିତି ଯଦି ଆମେ ଆମର ଯେଉଁ ପାରମ୍ପରିକ ବିଶ୍ୱାସ ରହିଛି, ଆମେ କହିବା ନାଇଁ ଯେ ଗ୍ରହ ନକ୍ଷତ୍ର ଗୁଡ଼ିକର, ଯଦି ଆମେ ଦେବବୃନ୍ଦ ନ କହିବେ ବି, ଗ୍ରହ ନକ୍ଷତ୍ର ଗୁଡ଼ିକର ଯେଉଁ ସ୍ଥିତି ଯେଉଁ ରହିଛି ଏବଂ ତାଙ୍କର ଯେଉଁ ଚଳଣି ରହିଛି, ଚାଳନ ରହିଛି, ତାହା ଆମ ଜୀବନକୁ ପ୍ରଭାବିତ କରୁଛି ବୋଲି ଜ୍ୟୋତିଷ ବିଦ୍ୟା ଆମକୁ କହେ। ଠିକ୍ ସେମିତି ଅନାବୃତ, ଆବୃତ, ନାମହୀନ ଦେବବୃନ୍ଦ, ଯେଉଁମାନଙ୍କର ବିଜାତୀୟ ସ୍ପର୍ଶ ଆମ ଜୀବନକୁ ପ୍ରଭାବିତ କରିଥାଏ, ପାର୍ଥିବ ଜୀବନକୁ ପ୍ରଭାବିତ କରିଥାଏ, ତାଙ୍କୁ ଜୀବନ ସହିତ ଯୋଡ଼ିବା ପାଇଁ ସେ ଏକ ମଧ୍ୟସ୍ଥନୀ ହୋଇଛନ୍ତି, ମେଡ଼ିଏଟ୍ରିକ୍ସ। ଏବଂ ସେ କ'ଣ କରୁଛନ୍ତି? Imitating the world magician's ways. ଆଗରୁ ବି ଗତକାଲି କି ତା ପୂର୍ବରୁ ଆମେ ଗୋଟେ ଆଲୋଚନା କରିଥିଲେ, ୱାର୍ଲଡ ମ୍ୟାଜିସିଆନ୍, ବିଶ୍ୱ ଯାଦୁଗର। All here can change if the magician choose. ସେଇ ବିଶ୍ୱ ଯାଦୁକର ଯଦି ଚାହାନ୍ତି, ତାହେଲେ ଏଠାରେ ସବୁକିଛି ପରିବର୍ତ୍ତନ ହୋଇବ ନାଇଁ। ଗ୍ରୀଷ୍ମର ନିଦାଘ ଖରା ଧରଣୀ ଭୂମିକୁ ଶୁଷ୍କ ମରୁଭୂମିରେ ପରିଣତ କରିଦେଉଥିବା ସମୟରେ ହଠାତ୍ ଦିନେ ଯାଦୁକରଙ୍କର ଇଚ୍ଛାରେ ବର୍ଷା ଆରମ୍ଭ ହୋଇଯାଏ। ପୁଣି ଥରେ ରୁକ୍ଷ ଧରିତ୍ରୀ ସବୁଜିମାରେ ଭରିଯାଏ, ଧୂସର ଭୂମି ସବୁଜ ବର୍ଣ୍ଣ ଧାରଣ କରେ। Is not it a magic? ଯାଦୁ ନୁହଁ କି? ତ ସେଇଭଳି ଅସଂଖ୍ୟ ଯାଦୁ, ଯେଉଁଟା ଚମତ୍କାର ଭାବରେ କୌଣସି ଗୋଟିଏ ତାଙ୍କର ଲେଖାରେ ମନୋଜ ଦାସ କହୁଛନ୍ତି ଯେ ଆମେ ମିରାକଲ୍ସ, ବିସ୍ମୟରେ ବିଶ୍ୱାସ କରୁ, କିନ୍ତୁ ସବୁଠୁ ଶ୍ରେଷ୍ଠ ବିସ୍ମୟକର୍ତ୍ତା ଯିଏ, ମାଷ୍ଟର ଅଫ୍ ମିରାକଲ ବୋଲି ଆମେ କହିପାରିବେ, is the supreme. ସେ ହେଉଛନ୍ତି ସେ ପରମ ଚେତନା। ନାଇଁ, ଆମେ ନାଁ ଦେଇଛୁ ମାଧ୍ୟାକର୍ଷଣ ଶକ୍ତି, ମହାକର୍ଷଣ ଶକ୍ତି, କିନ୍ତୁ ଥରେ ଚିନ୍ତା କରି ଦେଖନ୍ତୁ, ଏଡ଼େ ବଡ଼ ମହାକାଶରେ ଅସଂଖ୍ୟ ଗ୍ରହ ନକ୍ଷତ୍ର ଝୁଲି ରହିଛନ୍ତି, ଏହା କ'ଣ ଏକ ମିରାକଲ ନୁହେଁ? ମାର ଗର୍ଭରେ ଏକ ଫୋଏଟସ୍ ଶିଶୁ ଜନ୍ମଲାଭ କରୁଛି, 2 କେଜି, 3 କେଜି, 1.5 ଫୁଟ, 2 ଫୁଟର ଛୁଆଟିଏ ଆପେ ଆପେ କ୍ରମଶଃ ବଢ଼ି ଚାଲିଛି, 5 ଫୁଟ 6 ଫୁଟରେ ପରିଣତ ହେଉଛି, 65 କେଜି, 70 କେଜିରେ ପରିଣତ ହେଉଛି, ବୁଦ୍ଧିର ବିକାଶ ହେଉଛି। Is not it a miracle? କେଉଁ ବିସ୍ମୟ କଥା ଆମେ ଚିନ୍ତା କରିଲେ ଭଗବାନଙ୍କର ବିସ୍ମୟକୁ ଆମେ କେବଳ ଗୋଟେ ବୈଜ୍ଞାନିକ ବିଶ୍ଳେଷଣ କରି ଚାଲିଛୁ। କାରଣ ଯେଉଁ ବୈଜ୍ଞାନିକ ବିଶ୍ଳେଷଣ ମଣିଷ କରୁଛି, ଯାହାକୁ ଆମେ ରିଜନ ବୋଲି କହିବେ, ତର୍କବାଦୀ ମଣିଷ, ଯୁକ୍ତିବାଦୀ ମଣିଷ, ସେହି ଯୁକ୍ତି କରିବାର ସାମର୍ଥ୍ୟ ମଧ୍ୟ ମଣିଷକୁ ଯଦି କିଏ ଦେଇଛି, ତାହେଲେ ତାହା ହେଉଛନ୍ତି ସେଇ ଭଗବାନ। ସକଳ ଯୁକ୍ତିର ଉର୍ଦ୍ଧ୍ୱରେ ଯିଏ, ସିଏ ମଣିଷ ଭିତରେ ଏକ ଯୁକ୍ତିସଙ୍ଗତ ଭାବଟିଏ ବା ଯୁକ୍ତି ତର୍କ କରିବାର ଗୋଟେ ସାମର୍ଥ୍ୟ ମଣିଷକୁ ଦେଇଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆମେ ବିନମ୍ର ହୋଇନାହୁଁ, ଯେତେବେଳେ ପର୍ଯ୍ୟନ୍ତ ଆମେ କୃତଜ୍ଞ ହୋଇନାହୁଁ, ସେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କୁ ସ୍ୱୀକାର କରିବା, ଭଗବାନଙ୍କର ମହିମାକୁ ବୁଝିପାରିବା ପ୍ରକୃତରେ ମଣିଷ ପାଇଁ ଆଦୌ ସମ୍ଭବ ହୁଏ ନାହିଁ। ଭଗବାନଙ୍କ ପ୍ରତି କୃତଜ୍ଞ ନ ରହି, ଭଗବାନଙ୍କ ପ୍ରତି ବିଶ୍ୱସ୍ତ ନ ରହି, ଗର୍ବ ଓ ଅହଙ୍କାରରେ ଭାଙ୍ଗି ପଡ଼ୁଥିବା ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଝୁଣ୍ଟିବାର ସମ୍ଭାବନା ରହିଛି, ଝୁଣ୍ଟୁଛି ମଧ୍ୟ। ତ ଏଠାରେ ଶ୍ରୀଅରବିନ୍ଦ କହୁଛନ୍ତି, ଦି ସୁପ୍ରିମ କ୍ରିଏଟର, ସେହି ପରମ ସ୍ରଷ୍ଟା, ସିଏ ହେଉଛନ୍ତି ୱାର୍ଲଡ ମ୍ୟାଜିସିଆନ, ବିଶ୍ୱ ଯାଦୁକର। ସମଗ୍ର ବିଶ୍ୱକୁ ଯାଦୁରେ ଭରପୁର କରି ରଖିଛନ୍ତି ଏବଂ he has his own way, fixed laws to be followed. ସେ ବିଶ୍ୱ ଯାଦୁକର ଏହି ସୃଷ୍ଟିର ବିକାଶ ସକାଶେ, ଅଗ୍ରଗତି ସକାଶେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଧାରା ରହିଛି। ସେଇ ଧାରାରେ ସେ ସୃଷ୍ଟିଟିକୁ ଆଗେଇ ନେଉଛନ୍ତି ଏବଂ the secret nature, the mother of dreams, who is a mediatrix, ସେ କ'ଣ କରୁଛି? Imitating that way of the world magician. ବିଶ୍ୱ ଯାଦୁକରଙ୍କର ସେଇ ଯେଉଁ ଧାରା ରହିଛି, କାର୍ଯ୍ୟଧାରା, ତାକୁ ସେ ଅନୁକରଣ କରିଛି ସେ ଏବଂ ତାକୁ ଅନୁକରଣ କରି ସେ କ'ଣ କରୁଛି? ନୂଆ ନୂଆ ସବୁ ସେ ଇନଭେଣ୍ଟ କରୁଛି। Imitating the world magician's ways, she invents for her self bound free will. Self bound free will contradictory ଆମକୁ ଲାଗୁଛି। Self bound free will, she had a free will. ତାର ମଧ୍ୟ ଗୋଟେ ସ୍ୱତନ୍ତ୍ର ଇଚ୍ଛା ରହିଛି ବା ସ୍ୱାଧୀନ ଇଚ୍ଛା ରହିଛି, କିନ୍ତୁ ସେ ସ୍ୱାଧୀନ ଇଚ୍ଛା ହେଉଛି ତାର ନିଜର ସ୍ୱନିର୍ବାଚିତ ସ୍ୱାଧୀନ ଇଚ୍ଛା, ଆତ୍ମମୁଖୀ ସ୍ୱାଧୀନ ଇଚ୍ଛା ବୋଲି କୁହାଯାଉଛି। ସେଲ୍ଫ ବାଉଣ୍ଡ, ତାର ଆତ୍ମମୁଖୀ ସ୍ୱାଧୀନ ଇଚ୍ଛା ନେଇ ସେ ଗୋଟିଏ ରାସ୍ତା ନିର୍ମାଣ କରୁଛି ଏବଂ ସେ ରାସ୍ତାଟି ହେଉଛି ୱାର୍ଲଡ ମ୍ୟାଜିସିଆନଙ୍କର ଦ୍ୱାରା ନିର୍ଦ୍ଦିଷ୍ଟ ହୋଇଥିବା ମାର୍ଗର ଏକ ଅନୁକରଣ। ଅନୁକରଣ କରୁଛି ଏବଂ ନୂଆ ସବୁ ମାର୍ଗ ଉଦ୍ଭାବନ କରୁଛି। She invents for her self-bound free will its groups and feigns. Feign ଗୋଟିଏ ଶବ୍ଦ, ତାହା ହେଉଛି ଛଳନା, ଛଳନା କରିବା। ଏବଂ ସେ ଫର୍ ମ୍ୟାଜିକ୍ ଫ୍ରିକ୍ସ, ସେ ଯାଦୁର ଦୃଢ଼ତାକୁ ଛଳନା ଭାବରେ ଅବତାରଣ କରିବା ପାଇଁ ସେ ତାର ସ୍ୱତନ୍ତ୍ର କାର୍ଯ୍ୟଧାରା, ଯାହାକି ବିଶ୍ୱ ଯାଦୁକରଙ୍କର ଧାରାର ଏକ ଅନୁକରଣ, ସେ ଗଢ଼ି ଚାଲିଛି। ଅର୍ଥାତ୍ ଭଗବାନଙ୍କର ସଂକଳ୍ପକୁ ହିଁ ପ୍ରକୃତି କାର୍ଯ୍ୟକାରୀ କରୁଛି, କିନ୍ତୁ ତାର କାର୍ଯ୍ୟଧାରାରେ ପ୍ରକୃତିର ମଧ୍ୟ ଗୋଟିଏ ସ୍ୱତନ୍ତ୍ରତା ରହିଛି, ସ୍ୱାଧୀନତା ରହିଛି। ସେହି ସ୍ୱତନ୍ତ୍ର ସଂକଳ୍ପ ବଳରେ ସେ ତା କାର୍ଯ୍ୟ କରିଚାଲିଛି ଏବଂ ସେଥିପାଇଁ ପ୍ରକୃତି ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ନିଜସ୍ୱ କୌଶଳ ଉଦ୍ଭାବନ କରି ଚାଲିଛି। All worlds she makes the partners of her deeds, accomplices of her mighty violence, her daring leaps into the impossible. All worlds she makes the partners of her deeds. ଏବଂ the secret nature, the mediatrix, ଯେଉଁ କାର୍ଯ୍ୟ କରୁଛି, ସେଇ କାର୍ଯ୍ୟ ସକଳ ପାଇଁ ସେ ସକଳ ଜଗତକୁ ତାର ପାର୍ଟନର ବା ଅଂଶୀଦାର କରିଛି। ଏ ଯେଉଁ ଅଲ୍ ୱାର୍ଲଡସ୍ କ'ଣ, ଆମର ଯେଉଁ ମାଇଥୋଲୋଜି ରହିଛି, କିମ୍ବଦନ୍ତୀ ବା ପୁରାଣ ଶାସ୍ତ୍ର, ପୁରାଣ ଗୁଡ଼ିକରେ ଭାଗବତ ପୁରାଣ କୁହାଯାଉ, ଦେବୀ ପୁରାଣ କୁହାଯାଉ, ବ୍ରହ୍ମାଣ୍ଡ ପୁରାଣ, ଏସବୁ ପୁରାଣ, ପ୍ରାୟ ଅଧିକାଂଶ ପୁରାଣରେ there is description about these worlds. ଜଗତ ସକଳଙ୍କର ବର୍ଣ୍ଣନା ରହିଛି ଏବଂ ଅତି ସହଜରେ ଆମେ ପୋଥି ପୁରାଣକୁ ନଗଲେ ବି ବେଦକୁ, ଅଥର୍ବ ବେଦରେ ବି ରହିଛି। ଆମେ ଦେଖିବେ ଯେ ଆମେ ଯେଉଁ କହୁ 14 ବ୍ରହ୍ମାଣ୍ଡ, ଯେଉଁ 14 ବ୍ରହ୍ମାଣ୍ଡ, these are the worlds as per the descriptions in our Vedas and the Puranas. What are the 14 worlds or Brahmanda? ନାଇଁ, 7 higher and 7 lower. ଆମେ ଯଦି ଆର୍ଥର ସର୍ଫେସକୁ ଆମେ ବୁଝିବା ପାଇଁ ଜିରୋ ପଏଣ୍ଟ କରିବା, ତାର ଉର୍ଦ୍ଧ୍ୱକୁ 7ଟି ଏବଂ ତଳକୁ ସାତଟି। ଉର୍ଦ୍ଧ୍ୱରେ ଯେଉଁ ଲୋକ ସକଳ ରହିଛି, ପୃଥିବୀରୁ ବା ଭୂଭାଗରୁ, ଆମର ଭୂଇଁରୁ ଆମେ ଯଦି ଉପରକୁ ଯିବା, ଭୂ ଭୁବସ୍ୱ ମହ ଜନ ତପ ସତ୍ୟ, ସତ୍ୟଲୋକକୁ ବ୍ରହ୍ମଲୋକ ମଧ୍ୟ କୁହାଯାଏ। ଏଠୁ ଯଦି ଆମେ ଉଠିବେ, ଭୂଇଁରୁ ଯଦି ଉଠିବେ, ଭୂ ଭୁବସ୍ୱ ମହ ଜନ ତପ ସ୍ୱ, ଏଇଟା ହେଲା ସପ୍ତଲୋକ, ଉର୍ଦ୍ଧ୍ୱଲୋକ, ସପ୍ତ ଉର୍ଦ୍ଧ୍ୱଲୋକ। ଏବଂ ଯଦି ଆମେ ତଳକୁ ଯିବେ ଡିସେଣ୍ଡିଂ ଅର୍ଡ଼ରରେ, ତାହେଲେ ଆମେ ଦେଖିବେ ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ପାତାଳ, ନରକ। ତ ଏଇଭଳି ସପ୍ତ ନିମ୍ନ ଲୋକ। All have their role. ଏ ସମସ୍ତଙ୍କର ଭୂମିକା ରହିଛି ଏବଂ ଏହି ସମସ୍ତ ଲୋକକୁ ଅଂଶୀଦାର ଭାବରେ ଗ୍ରହଣ କରିଛି secret nature, the mediatrix. In carrying on the course of evolution as per the design framed by the Supreme, willed by the Supreme. All worlds she makes the partners of her deeds. କେବଳ ତାଙ୍କୁ ଇଏ ଅଂଶୀଦାର କରିଛି ତାହା ନୁହଁ, accomplices of her mighty violence, ତାର ରୌଦ୍ର ଭାବର ସହକର୍ମୀ କରିଛି। ଏକମ୍ପ୍ଲିସ୍ ପର୍ଟିକୁଲାରଲି ଗୋଟିଏ ନେଗେଟିଭ ଶବ୍ଦ। ନେଗେଟିଭ ଶବ୍ଦ କ'ଣ ନାଇଁ, ଏକମ୍ପ୍ଲିସ୍ ତାହାକୁ କୁହାଯିବ a person who help somebody to do something bad, especially a crime. କୌଣସି ଗୋଟେ ଅପରାଧ କରିବା ପାଇଁ ଯେଉଁ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିକୁ ସାହାଯ୍ୟ କରେ, ସେ ଜାଗାରେ ଏକମ୍ପ୍ଲିସ୍ ବୋଲି କୁହାଯାଇପାରେ, ସହଯୋଗୀ। ତ ଏଠାରେ କ'ଣ ନାଇଁ, ଆମେ ଯେଉଁ ନେଚର କଥା କହୁଛୁ, ନେଚରଟା ପ୍ରକୃତରେ ସବୁବେଳେ ସଫ୍ଟ ନୁହଁ। Nature too is too hard. ନାଇଁ, ଆମେ କେମିତି ବୁଝିପାରିବା? ମୁଁ ସାଧାରଣ ଉଦାହରଣ ଦେଉଛି। ମନେ କରନ୍ତୁ ବର୍ଷା। ବର୍ଷା ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ, ଶୀତଳତା ପ୍ରଦାନ କରେ। କିନ୍ତୁ ବର୍ଷାର ଆଗମନୀ ପୂର୍ବରୁ ଯେଉଁ ଝଡ଼ ହୁଏ, ତୁଫାନ ହୁଏ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ହୁଏ, ତାହା ମଧ୍ୟ ଅନେକ ସମୟରେ ମଣିଷର ପ୍ରାଣଘାତୀ ହୋଇଥାଏ, ମଣିଷ ପାଇଁ ପ୍ରାଣଘାତୀ ହୋଇଥାଏ। ସୋ ଇନ୍ ଭାଓଲେଣ୍ଟ we କିମ୍ବା ଗ୍ରୀଷ୍ମ ଋତୁର ଯେଉଁ ପ୍ରଚଣ୍ଡ, ଆମେ ଯାହାକୁ ଲୁ କହୁଛୁ ନାଇଁ, ଗ୍ରୀଷ୍ମ ପ୍ରବାହ, ତାହା ମଧ୍ୟ ବେଳେବେଳେ ମଣିଷ ପାଇଁ ପ୍ରାଣଘାତୀ ହୁଏ। But still behind this violent steps the mediatrix works. ଆମକୁ ଯଦି ଏହା ଭାଉଲେଣ୍ଟ ଭଳି ଜଣାପଡ଼େ ଯେ କାହିଁକି ପ୍ରକୃତି ଏତେ ଉଗ୍ର ହୋଇଛି, କେତେବେଳେ ବାତ୍ୟା, କେତେବେଳେ ସୁନାମି, କେତେବେଳେ ଝଡ଼, କେତେବେଳେ ଭୂମିକମ୍ପ, କେତେବେଳେ ଅଗ୍ନ୍ୟୁତ୍ପାତ, ବାହ୍ୟ ଦୃଷ୍ଟିକୋଣରୁ ବିଚାର କଲେ ଏସବୁ ଗୁଡ଼ାକ ଗୋଟେ ହିଂସ୍ର ପଦକ୍ଷେପ ଭଳି ଜଣାପଡ଼େ ପ୍ରକୃତିର, ଉଗ୍ର ପଦକ୍ଷେପ ଭଳି ଜଣାପଡ଼େ ପ୍ରକୃତିର, but it is needed. ଏବଂ ଏଇଭଳି କର୍ମରେ ମଧ୍ୟ ସେ ଦେବଗଣଙ୍କୁ ନେଇ, ବଜ୍ର ପାଇଁ ଗୋଟେ ଦେବତା ଅଛନ୍ତି, ଏସବୁଥିରେ ଦେବବୃନ୍ଦ ରହିଛନ୍ତି ବା ଶକ୍ତି ସକଳ ରହିଛନ୍ତି, ତାଙ୍କୁ ସହଯୋଗୀ ଭାବରେ ତାର ଏଇ କର୍ମ ସମ୍ପାଦନ କରିବା ପାଇଁ ସହଯୋଗୀ ଭାବରେ ସେ ସେମାନଙ୍କୁ ଗ୍ରହଣ କରେ। Accomplices of her mighty violence, her daring leaps into the impossible. ଏହାକୁ ଆମେ ଗୋଟେ କ୍ରାଇମ୍ ବା ଅପରାଧ ବୋଲି କାହିଁକି କହିବା ନାହିଁ, ଇମ୍ପସିବୁଲ, ଗୋଟେ ଅସମ୍ଭବ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସେ ଯେଉଁ ଦୁଃସାହସିକ ପଦକ୍ଷେପ ନେଇଛି, that is also we can see or we can say a violence.
ହିଂସାତ୍ମକ ଏକ ପଥ, ମାନେ ଯାହା ଅସମ୍ଭବ ତାକୁ କରିବା, ତାହା ମଧ୍ୟ ଗୋଟେ ପ୍ରକାର ହିଂସା ଏଠାରେ ଆମେ କହିବେ। ତେଣୁ ଭାଉଲେନ୍ସକୁ, ମାଇଟି ଭାଉଲେନ୍ସକୁ ଶ୍ରୀଅରବିନ୍ଦ ଏଠାରେ ସକାରାତ୍ମକ ଦୃଷ୍ଟିକୋଣରୁ, ପଜିଟିଭ ସେନ୍ସରେ ବ୍ୟବହାର କରୁଛନ୍ତି। ଆଜି ପର୍ଯ୍ୟନ୍ତ ଯାହା ସମ୍ଭବ ହୋଇନାହିଁ, ସେହିଭଳି ଏକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା ପାଇଁ secret nature, the mediatrix, the mother of dreams ଯେଉଁ ଦୁଃସାହସିକ ଲମ୍ଫ ପ୍ରଦାନ କରିଛି, ସେହି କାର୍ଯ୍ୟରେ ସେ ସକଳ ଜଗତକୁ ତାର ଅଂଶୀଦାର ଭାବରେ ଗ୍ରହଣ କରିଛି ଏବଂ କାର୍ଯ୍ୟଟିକୁ ଆଗେଇ ନେଉଛି। ତେଣୁ ପ୍ରକୃତି ଯେତେବେଳେ ଉଗ୍ରମୁଖା ହୁଏ, ସେତେବେଳେ ଆମେ ଜାଣିଯିବା ଉଚିତ ଯେ ଏହାର ପଶ୍ଚାତରେ ଏକ ବିରାଟ ନବସର୍ଜନାର ସମ୍ଭାବନା ରହିଛି। ଏକଥା ଭିନ୍ନ ଯେ ପ୍ରକୃତିର ସେଇ ରୌଦ୍ରଭାବକୁ ସହ୍ୟ କରିବା ସାମର୍ଥ୍ୟ ଆମ ପାଖରେ ନାହିଁ, କିନ୍ତୁ ତଥାପି ପ୍ରକୃତି ତାର କାର୍ଯ୍ୟ କରିଚାଲୁଛି। ଯେହେତୁ ଆମର ସାମର୍ଥ୍ୟ ନାହିଁ, ଆମେ ହୁଏତ ତାହାକୁ ପ୍ରକୃତିର ଉଗ୍ରାଚରଣ ବୋଲି କହିପାରିବେ। From every source she has taken her cunning means. She draws from the free love marriage of the planes elements for her creations tour de force. From every source she has taken her cunning means to carry on the process of evolution. ବିବର୍ତ୍ତନର ଧାରାକୁ ଆଗେଇ ନେବା ପାଇଁ ଅନେକ ଚତୁର ଉପାୟ ସକଳକୁ ସେ ଅବଲମ୍ବନ କରୁଛନ୍ତି ଏବଂ ସବୁ ପ୍ଲେନ୍ରୁ, ସବୁ ସୋର୍ସରୁ, ଏଭ୍ରି ସୋର୍ସ, ଯେଉଁଠାରେ ବି ସମ୍ଭାବନା ରହିଛି, ସେଠାରୁ ସେ କୌଶଳକୁ ସଂଗ୍ରହ କରୁଛନ୍ତି, ଉପାୟକୁ ସଂଗ୍ରହ କରୁଛନ୍ତି। ସମସ୍ତ ଉତ୍ସରୁ ସେ ତାଙ୍କର ଉପାୟ ସକଳକୁ, ଚାତୁର୍ଯ୍ୟମୟ ଉପାୟ ସକଳକୁ ସଂଗ୍ରହ କରୁଛନ୍ତି ଏବଂ ସେ draws from the free love marriage of the planes. ଏଇ ଯେଉଁ ପ୍ଲେନ୍ସ କଥା କହିଲେ, ଜଗତ, ଏ ଜଗତ ଗୁଡ଼ିକ ପରସ୍ପର ପରସ୍ପର ଠାରୁ ପୃଥକ ନୁହନ୍ତି। ପ୍ରତ୍ୟେକଙ୍କ ପ୍ରତ୍ୟେକ ସହିତ ସମ୍ପର୍କ ରହିଛି, ଏକ ଅବାଧ ସମ୍ପର୍କ, ଫ୍ରି ଲଭ୍ ମ୍ୟାରେଜ। ସତେ ଯେମିତି ତାଙ୍କ ଭିତରେ ଏକ ପ୍ରେମ ବିବାହର ସମ୍ପର୍କ ରହିଛି ପ୍ରତ୍ୟେକ ଜଗତ ସହିତ ପରସ୍ପର। ଯଦିଓ ଆମକୁ ଆମେ 14 ବ୍ରହ୍ମାଣ୍ଡ କହିଦେଲେ, ପ୍ରତ୍ୟେକଙ୍କର ସମ୍ପର୍କ ପ୍ରତ୍ୟେକ ସହିତ ରହିଛି। ତେଣୁ ସେଇ ସୁସମ୍ପର୍କ ଥିବା ଜଗତ ସକଳରୁ ସେ ଆହରଣ କରନ୍ତି କ'ଣ? ଏଲିମେଣ୍ଟସ୍, ଉପାଦାନ ସକଳ ସଂଗ୍ରହ କରନ୍ତି। କ'ଣ ପାଇଁ ନାଇଁ, for her creations tour de force. ଏ ଯେଉଁ ଟୁର୍ ଦି ଫୋର୍ସ, ଏଇଟା ଗୋଟେ ଫ୍ରେଞ୍ଚ ଏକ୍ସପ୍ରେସନ୍। ଏହା ହେଉଛି ଏକ ଫରାସୀ ଅଭିବ୍ୟକ୍ତି, ଯାହାର ଅର୍ଥ ହେଉଛି a very difficult, striking and impressive achievement. ଏକ ପ୍ରଭାବଶାଳୀ, ବିସ୍ମୟକାରୀ କୃତିତ୍ୱକୁ ହାସଲ କରିବା। ତ ଏଇ ସୃଷ୍ଟିକୁ ଭଗବାନଙ୍କର ଯୋଜନା ଅନୁସାରେ ରୂପ ପ୍ରଦାନ କରିବା, it is a tour de force. ପ୍ରକୃତରେ ଏକ ବିରଳ କୃତିତ୍ୱ, ବିରଳ ନୁହଁ, ବିସ୍ମୟ କୃତିତ୍ୱ, ବିରଳତର ବିରଳତମ ବୋଲି ବି ଆମେ କହିପାରିବା କୃତିତ୍ୱ। ତ ସେହି କାର୍ଯ୍ୟଟିକୁ, ସେଇଭଳି ଗୋଟେ କଠିନ, ଦୁରୂହ, ବିରଳ କୃତିତ୍ୱକୁ ପ୍ରାପ୍ତ କରିବା ପାଇଁ ସେହି ମଧ୍ୟସ୍ଥନୀ ଗୋପନ ପ୍ରକୃତି, ରହସ୍ୟମୟ ପ୍ରକୃତି ସେ କ'ଣ କରୁଛି? ସକଳ ଜଗତ ସହିତ, ସକଳ ଜଗତ ଭିତରେ ଥିବା ସୁସମ୍ପର୍କରୁ ସେ ଉପାଦାନ ସକଳ ଆହରଣ କରନ୍ତି ଏବଂ ଚାତୁର୍ଯ୍ୟମୟ କୌଶଳ ସବୁ ଅନୁସରଣ କରି ବା ଚାତୁର୍ଯ୍ୟମୟ କୌଶଳ ସବୁକୁ ପ୍ରଭାବଶାଳୀ କରି, କ୍ରିୟାଶାଳୀ କରି ସେ ଏହି ଜଗତକୁ ପ୍ରତ୍ୟେକ ମୁହୂର୍ତ୍ତରେ ନିର୍ମାଣ କରି ଚାଲିଛନ୍ତି। A wonder weft of knowledge incalculable, a compendium of divine inventions feats. She has combined to make the unreal true or liberate suppressed reality. This work of the nature, this effort of the nature, it is a wonder weft of knowledge, incalculable knowledge. ଅକଳନ, ଅଗଣନ ନଲେଜ, ଅକଳନ ନଲେଜ, ଅକଳନ ଜ୍ଞାନ, ଯେଉଁ ଜ୍ଞାନକୁ ଆମେ କଳନା କରିପାରିବେ ନାହିଁ। ପ୍ରକୃତିର ଏହି କାର୍ଯ୍ୟ ହେଉଛି ଅକଳନ ଜ୍ଞାନର ଏକ ବିସ୍ମୟ ବୟନ। ୱେଫ୍ଟ ଶବ୍ଦଟି ପର୍ଟିକୁଲାରଲି ୱିଭିଂ ସହିତ ଯୋଡ଼ା ହେଇଛି, WEFT। ଏଇଟା ହେଉଛି ବୟନ କାର୍ଯ୍ୟ, ଯେମିତି ଲୁଗା ବୟନ କରାଯାଏ। ତେଣୁ ସେଭଳି ଅକଳନୀୟ ଜ୍ଞାନର ଏକ ବିସ୍ମୟ ବୟନ ହେଉଛି ପ୍ରକୃତିର କାର୍ଯ୍ୟ। ଏବଂ ଏହା ମଧ୍ୟ ହେଉଛି compendium of divine inventions feats. Invention feats, feat ଶବ୍ଦର ଅର୍ଥ ମଧ୍ୟ ହେଉଛି ଏକ ଉଲ୍ଲେଖଯୋଗ୍ୟ କାର୍ଯ୍ୟ। ଡିଭାଇନ୍ ଇନଭେନସନ୍, ଦିବ୍ୟ ଉଦ୍ଭାବନର ଯେଉଁ ଏକ ଉଲ୍ଲେଖଯୋଗ୍ୟ କାର୍ଯ୍ୟମାନ ରହିଛି, ତାର ଏକ ଏହା ହେଉଛି ସାର କଥା। କମ୍ପେଣ୍ଡିୟମ ମାନେ ମଧ୍ୟ ସେଇଟା। କମ୍ପେଣ୍ଡିୟମ ମାନେ କ'ଣ ଯେ compendium is a book which brings together different kinds of knowledge from many different sources. ଅନେକ ଉପାଦାନରୁ ଅନେକ ପ୍ରକାରର ଜ୍ଞାନକୁ ଆମେ ଯାହାକୁ ଆଜିକାଲି ଧାରାରେ ଆମେ ଯେଉଁଟାକୁ ସେଇଟା କହୁଛୁ, ହଠାତ୍ ଶବ୍ଦଟି ଭୁଲି ଯାଉଛି, ଗୋଟେ କମ୍ପେଣ୍ଡିୟମ ମାନେ ସବୁ କଥା ସେ ଭିତରେ ଥିବ, ସବୁ ଜ୍ଞାନ ଥିବ, ବିଭିନ୍ନ ସୋର୍ସରୁ ଉପାଦାନ। ଗୁଗୁଲଟି ଆଜିକାଲି ଆମ ପାଇଁ ସେମିତି କମ୍ପେଣ୍ଡିୟମ ଭଳି କାମ କରୁଛି ନାଇଁ? ଗୋଟିଏ ବିଷୟ ଜାଣିବାକୁ ଚାହିଁଲେ ବିଭିନ୍ନ ସୋର୍ସରୁ ସେ ବିଭିନ୍ନ କଥା ଯେଉଁଟା ସଂଗ୍ରହ କରି ସେ ଆମକୁ ସେ ବିଷୟରେ ଜଣାଇ ଦେଉଛି। So it is almost like a compendium. ତ ସେ ଯେଉଁ ଦିବ୍ୟ ଉଦ୍ଭାବନ ଉଲ୍ଲେଖଯୋଗ୍ୟ, ଦିବ୍ୟ ଉଲ୍ଲେଖଯୋଗ୍ୟ ଯେଉଁ କାର୍ଯ୍ୟ ରହିଛି, ତାର ଏକ ସାର ସଂଗ୍ରହ ହେଉଛି ପ୍ରକୃତିର ଏହି କାର୍ଯ୍ୟଧାରା। She has combined to make the unreal true. ସେ ସବୁକୁ ସେ ଏକତ୍ରିତ କରି ରଖିଛି, ସଂକଳିତ କରି ରଖିଛି। କ'ଣ ପାଇଁ? To make the unreal true. ପୁଣି ଆମକୁ ବିରୋଧାଭାସ ଭଳି ଜଣାପଡ଼େ। Which is unreal, ତାଙ୍କୁ ସେ ଟ୍ରୁରେ ପରିଣତ କରିବ। ଯାହା ଅବାସ୍ତବ ତାଙ୍କୁ ବାସ୍ତବରେ ପରିଣତ କରିବା ପାଇଁ, ଅବାସ୍ତବକୁ ସତ୍ୟରେ ପରିଣତ କରିବା ପାଇଁ, ବାସ୍ତବରେ ପରିଣତ କରିବା ପାଇଁ, କିମ୍ବା ଅର୍ ଲିବରେଟ୍ ସପ୍ରେସ୍ଡ ରିଆଲିଟି, ଅବଦମିତ ଯେଉଁ ବାସ୍ତବତା ରହିଛି, ଯାହା ସପ୍ରେସ୍ଡ ହୋଇକି ରହିଛି, ଅବଦମିତ ହୋଇ ରହିଛି, ତାକୁ ମୁକ୍ତ କରିବା ପାଇଁ ସେ ତାର ସକଳ ଜ୍ଞାନକୁ ସଂଗ୍ରହ କରି ଏକ ବିଚିତ୍ର ବୟନ କରିଛି ପ୍ରକୃତି। ତେଣୁ ଏ ପ୍ରକୃତିକୁ ଗୋଟିଏ ବା ସରି, ଏ ଜଗତକୁ ଗୋଟିଏ ମାନେ ୱାଣ୍ଡର ୱେଫ୍ଟ ବୋଲି କୁହାଯାଉଛି। ୱାଣ୍ଡର ୱେଫ୍ଟ, ଗୋଟେ ବିଚିତ୍ର ବୟନ। ସବୁକିଛି ଏଠାରେ ଯେମିତି ଫନ୍ଦି ହେଇକରି ରହିଛି ସତ୍ୟଙ୍କୁ ପ୍ରକାଶିତ କରିବା ପାଇଁ, ଯେଉଁ ସତ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଅବାସ୍ତବ ଭଳି ଜଣାପଡ଼ୁଛି, ଯେଉଁ କଥା ବର୍ତ୍ତମାନ ଆମକୁ ଅବାସ୍ତବ ଭଳି ଜଣାପଡ଼ୁଛି, ତାହାକୁ ସତ୍ୟରେ ପରିଣତ କରିବା ପାଇଁ, ଅବଦମିତ ସତ୍ୟକୁ ରୂପାୟିତ କରିବା ପାଇଁ, ନାଇଁ, ଲୁକ୍କାୟିତ ଭଗବାନଙ୍କୁ ପ୍ରକାଶିତ କରିବା ପାଇଁ। Since God has made this earth, earth must make up her God.
ଭଗବାନ ଯେହେତୁ ପୃଥିବୀ ଗଢ଼ିଛନ୍ତି, ପୃଥିବୀ ତା ଭିତରୁ ଭଗବାନଙ୍କୁ ଗଢ଼ିବ। ତ ପୃଥିବୀ ଭିତରେ, ଜଗତ ଭିତରେ ଭଗବାନଙ୍କର ଅବତରଣ ଏବଂ ପୃଥିବୀର କାର୍ଯ୍ୟ ହେଉଛି ସେହି ଭଗବାନଙ୍କର ପୁଣି ବିବର୍ତ୍ତନ, ସେହି ଭଗବାନଙ୍କର ପୁନଃ ପ୍ରକାଶ କରିବା ହେଉଛି ପୃଥିବୀର କାର୍ଯ୍ୟ। And this is almost like an agreement. ସତେ ଯେମିତି ଏହା ଏକ ଚୁକ୍ତି ଭଗବାନ ଏବଂ ପ୍ରକୃତି ଦେବୀ ସହିତ, ଭଗବାନ ଏବଂ ପୃଥିବୀ ମାତା ସହିତ। ତାପରେ ଗୋଟେ ବିରାଟ ବାକ୍ୟ ରହିଛି। 14 ଧାଡ଼ିର ଗୋଟିଏ ବାକ୍ୟ, 14-15 ଧାଡ଼ିର ଗୋଟେ ବାକ୍ୟ। In her unhedged Circean wonderland, pell-mell she shepherds her occult mightinesses, her mnemonics of the craft of the infinite, jets of the screened subliminal caprice, texts of the gramarye of inconscience, freedom of a sovereign truth without a law, thoughts that were born in the immortal's world, oracles that break out from behind the shrine, warnings from the demonic inner voice, and peeps and lightning leaps of prophecy, and intimations to the inner ear, abrupt interventions stark and absolute, and the superconscient's unaccountable acts have woven her balanced web of miracles and the weird technique of her tremendous art. ଏଇ ସବୁ ମାନେ ଯେଉଁ 15 ଧାଡ଼ି ଭିତରୁ 13ଟି ଧାଡ଼ି ତାହା ହେଉଛି କୌଶଳ। ସେ ସବୁକୁ ପ୍ରକୃତି ଦେବୀ ତାଙ୍କର ସେଇ ୱାଣ୍ଡର ୱେଫ୍ଟ ବିସ୍ମୟ ଜାଲକୁ ନିର୍ମାଣ କରିବା ପାଇଁ ସେ ତାଙ୍କର କଳା କୌଶଳକୁ ରଚନା କରିଛନ୍ତି। ପ୍ରଥମ କଥା ହେଲା ଇନ୍ ହାର ଅନହେଜ୍ଡ ସିର୍ସିଆନ୍ ୱାଣ୍ଡରଲ୍ୟାଣ୍ଡ। ଏ ଯେଉଁ ପ୍ରକୃତି, secret nature, mediatrix who serves as an mediatrix, ସେ ରହିଛନ୍ତି ଏଭଳି ଗୋଟେ ଜାଗାରେ, ତାଙ୍କର ରହିଛି ଗୋଟିଏ Circean land which is unhedged, ଯାହା ଅବାରିତ। ହେଜ୍ ମାନେ ଆମେ ଯେମିତି ପୁରା ପରମାନେଣ୍ଟ ଯେତେବେଳେ ଘରେ ବାଉଣ୍ଡ୍ରି ଦିଆଯାଏ ନାହିଁ, କ'ଣ କରାଯାଏ, ଗୁଳ୍ମ ଆଦିକୁ ବ୍ୟବହାର କରି ଚାରିଆଡ଼େ ହତା ଭଳି ଗୋଟିଏ ସୀମିତ ଏରିଆକୁ ଯେତେବେଳେ ହତାଭୁକ୍ତ କରାଯାଏ, ହତାଯୁକ୍ତ କରାଯାଏ, ତାକୁ ଆମେ ହେଜ୍ ବୋଲି କହୁଛୁ। ଅନହେଜ୍ ମାନେ ବାଡ଼ହୀନ, ବାଡ଼ହୀନ ଏକ ବିସ୍ମୟ ଭରା କୁହୁକିନି ଯେଉଁ କ୍ଷେତ୍ର ରହିଛି। ସିର୍ସିଆନ କଥା ଆମେ ଆଗରୁ ଥରେ ଆଲୋଚନା କରିଥିଲେ। ଏହା ଗ୍ରୀକ ମାଇଥୋଲୋଜିର ଏକ ଅବତାରଣା ନାଇଁ, ଯେଉଁ ହୋମରଙ୍କ ଦ୍ୱାରା ରଚିତ ଓଡ଼ିଶୀ, ଓଡ଼ିଶୀର ହିରୋ ହେଉଛନ୍ତି ଓଡ଼ିଶସ୍। ମୁଖ୍ୟତଃ ଟ୍ରୋଜାନ ୱାର ବୋଲି ଗୋଟେ ଯୁଦ୍ଧ ଅଛି। ଟ୍ରୋଜାନ ଯୁଦ୍ଧ ଗ୍ରୀକ ଏବଂ ପର୍ସିଆ ଭିତରେ ହେଇଥିଲା। ସେଇ ଯୁଦ୍ଧରେ ବିଜୟ ଲାଭ କରି ଯେତେବେଳେ ଫେରୁଛନ୍ତି ସ୍ୱଗୃହକୁ, ଅନେକ ଦୁଃସାହସିକ ଯାତ୍ରା ହେଇଛି ଓଡ଼ିଶସ୍ଙ୍କ, ତାର ବର୍ଣ୍ଣନା ରହିଛି ଓଡ଼ିଶୀରେ। ଅର୍ଥାତ୍ ଓଡ଼ିଶୀରେ ଓଡ଼ିଶସ୍ଙ୍କର ବୀରତ୍ୱର କାହାଣୀ ରହିଛି। ଯେମିତି ଆମେ ରାମାୟଣରେ ରାମଙ୍କର କଥା, ଠିକ୍ ସେମିତି ଓଡ଼ିଶୀର ଅର୍ଥ ହେଉଛି Odysseus, the description of the heroic activities of Odysseus. ତ ଗୋଟିଏ ସମୟରେ ଓଡ଼ିଶସ୍ ଆସି ପହଞ୍ଚି ଯାଇଛନ୍ତି ଗୋଟେ ଦ୍ୱୀପରେ। ସେ ଦ୍ୱୀପର ନାଁ ବୋଧେ ଆଇଆ, ଏବଂ ତାର ଯେଉଁ ଅଧିକାରୀ ଯିଏ ମାଲିକାଣୀ, ସେ ହେଉଛନ୍ତି ଶୀର୍ଷା। ସେ ଗୋଟେ ପ୍ରଚଣ୍ଡ ମାୟାବିନୀ।
ସେ କ'ଣ କରିଛନ୍ତି, ଯେତେବେଳେ ଓଡ଼ିଶସ୍କର ଜାହାଜଟି ସେ କୂଳରେ ଲାଗିଛି, ତାଙ୍କର ଯେଉଁମାନେ ସହକର୍ମୀମାନେ ଥିଲେ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି, ଦେଖୁଛନ୍ତି ଯେ ଗୋଟିଏ ସୁନ୍ଦର ମହଲ ରହିଛି ଏବଂ ଭିତରୁ ସୁଲଳିତ କଣ୍ଠରେ ସଙ୍ଗୀତ ଶୁଣାଯାଉଛି। ସେମାନେ ସମସ୍ତେ ଯାଇଛନ୍ତି ଏବଂ ଶୀର୍ଷା ଯିଏ ତାର ମାଲିକାଣୀ, ଯିଏ ମଧ୍ୟ ଗୋଟେ ଯାଦୁଗରିଣୀ, ମାୟାବିନୀ, ସେ କ'ଣ କରିଛି, ସମସ୍ତଙ୍କୁ ଖାଇବା ପାଇଁ ଦେଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ ପାନୀୟ ଦେଇଛି। ପରବର୍ତ୍ତୀ ସମୟରେ ସେମାନେ ସମସ୍ତେ ଶୋଇପଡ଼ିଛନ୍ତି, ତାଙ୍କୁ ସମସ୍ତଙ୍କୁ ଘୁଷୁରୀରେ ପରିଣତ କରିଦେଇଛି। କଷ୍ଟେ ମଷ୍ଟେ ଜଣେ ତା ଭିତରୁ ବର୍ତ୍ତି ଆସିକରି ଏ ବିଷୟରେ ଓଡ଼ିଶସକୁ ସୂଚନା ଦେଉଛନ୍ତି। ଓଡ଼ିଶସ ଯାଉଛନ୍ତି, ଶୀର୍ଷାଙ୍କୁ ନିଜର ବୀରତ୍ୱର ପରିଚୟ ଦେଉଛନ୍ତି। ପରବର୍ତ୍ତୀ ସମୟରେ ଶୀର୍ଷା ରାଜି ହେଉଛନ୍ତି ତାଙ୍କର ସହକର୍ମୀମାନଙ୍କୁ ମୁକ୍ତ କରିବା ପାଇଁ, କିନ୍ତୁ ଶୀର୍ଷା ପ୍ରେମ ନିବେଦନ କରୁଛନ୍ତି ଏବଂ ତାଙ୍କ ସହିତ କିଛି ଦିନ ରହୁଛନ୍ତି ଓଡ଼ିଶସ ଆଉ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ। ସୋ ଏଇ ଯେଉଁ ୱଣ୍ଡରଲ୍ୟାଣ୍ଡ କଥା କୁହାଗଲା, ସିର୍ସିଆନ୍ ୱଣ୍ଡରଲ୍ୟାଣ୍ଡ, ଆମେ ସମସ୍ତେ ଜାଣିଛୁ ଯେ ସାବିତ୍ରୀ ମହାକାବ୍ୟକୁ ଆମେ ଯେତେବେଳେ ଯିବେ, ସାବିତ୍ରୀ ମହାକାବ୍ୟରେ ଏଇଭଳି ଅନେକ ଗୁଡ଼ିଏ ଇମେଜ ବା ସିମ୍ବଲ୍ସ ରହିଛି, ଯାହା ଉଭୟ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ କାହାଣୀ କିମ୍ବଦନ୍ତୀରୁ ବା ଗ୍ରନ୍ଥାଦିରୁ ସଂଗୃହୀତ କରାଯାଇଛି। ତ ଯେତେବେଳେ ସେ କିଛି ଗୋଟେ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି, ସେତେବେଳେ ଉଭୟ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ସଂସ୍କୃତି ହଉ, ସାହିତ୍ୟ ହଉ, ତାର ଦୃଷ୍ଟାନ୍ତ ଗୁଡ଼ିକ ଦେଉଛନ୍ତି। ତେଣୁ ସେ ବିଷୟରେ ମଧ୍ୟ ସାମାନ୍ୟ ଧାରଣା ଥିବା ଦରକାର। ନହେଲେ କେବଳ ଆମେ ଯଦି ଓଡ଼ିଆ ଦେଖିଦେବେ, ଓଡ଼ିଆରେ ତ ଦିଆଗଲା ମାୟାବିନୀ ବିସ୍ମୟପୁରୀ, ସିର୍ସିଆନ୍ ୱଣ୍ଡରଲ୍ୟାଣ୍ଡ। ତ ଇନ୍ ହାର ଅନହେଜ୍ ସିର୍ସିଆନ୍ ୱଣ୍ଡରଲ୍ୟାଣ୍ଡ, ସତେ ଯେମିତି ଏହା ଗୋଟେ ମାନେ ୱଣ୍ଡରଲ୍ୟାଣ୍ଡ। ତ ଏଇ ଅବାଧ ମାୟାମଣ୍ଡିତ ମାୟାଜଡ଼ିତ ଏ ଯେଉଁ ବିସ୍ମୟ ଭରା ରାଜ୍ୟ, ସେଠାରେ ସେ କ'ଣ କରିଛନ୍ତି? Pell mell she shepherds her occult mightinesses. The secret nature has occult mightinesses. ତାଙ୍କର ସୂକ୍ଷ୍ମ ଶକ୍ତି ବା ଆମେ ଯେଉଁଟାକୁ ଅକଲ୍ଟ ଗୁହ୍ୟ ଶକ୍ତି ସକଳ ରହିଛି, କିନ୍ତୁ ଇତସ୍ତତ ବିଚ୍ଛୁରିତ ହୋଇଯାଇଛି। ପେଲମେଲ ମାନେ ଇତସ୍ତତ। ଗୋଟେ ପଶୁପଲ, ସେମାନେ ତ ଡିସିପ୍ଲିନ ୱେରେ ଥାଆନ୍ତି ନାହିଁ, ଏପଟ ସେପଟ ହେଉଥିବେ, କିନ୍ତୁ ଯିଏ ସେ ପଶୁପାଳକ ସେ କ'ଣ କରେ, ତାଙ୍କୁ ଶୃଙ୍ଖଳିତ କରି କରି ଘୋଡ଼େଇ ନେଉଥାଏ। ଠିକ୍ ସେମିତି ଏଇ ବିସ୍ମୟ ଭରା ମାୟା ଜଡ଼ିତ ବିସ୍ମୟ ଭରା ଏହି ରାଜ୍ୟରେ ଇତସ୍ତତ ଥିବା ସକଳ ଅକଲ୍ଟ ମାଇଟିନେସେସ୍, ସେ ଅକଲ୍ଟ ମାଇଟିନେସେସ୍ ହେଉଛି ତାଙ୍କର ହିଁ ସୂକ୍ଷ୍ମ ଗୁହ୍ୟ ଶକ୍ତି ସକଳକୁ ସେ ସତେ ଯେମିତି ଶୃଙ୍ଖଳିତ କରି ଚାଳନା କରୁଛନ୍ତି। Her mnemonics of the craft of infinite, craft of the infinite. Mnemonic ହେଉଛି it is a way of remembering something, Smriti, memories. ତ ସେ ତାଙ୍କର ଯେଉଁ ଶାଶ୍ୱତ କଳା ରହିଛି, ଦିବ୍ୟ କଳା, କ୍ରାଫ୍ଟ ଅଫ୍ the infinite, ଅନନ୍ତ ଅନନ୍ତ୍ୟ କଳା, ସେ ଅନନ୍ତ୍ୟ କଳାର ସ୍ମୃତିର ସାହାଯ୍ୟ ନେଇ, her mnemonics of the craft of the infinite, jets of the screen subliminals caprice, jets of the screen subliminal caprice. There are script subliminal, subliminal ମଗ୍ନ, sublime, ଅତ୍ୟୁଚ୍ଚ ମଧ୍ୟ କୁହାଯାଏ। এই ଶବ୍ଦର ଅର୍ଥ ସବଲାଇମ୍, ଯୋଉଟା ସବଲାଇମ୍ ଲେଭେଲ ଅଫ୍ କନସିୟସନେସ୍, ତାର ମୂଳ ଶବ୍ଦ ହେଉଛି ଗୋଟେ ଲାଟିନ୍ ଶବ୍ଦ ବୋଲି କହୁଛନ୍ତି limen, LIMEN, limen.
It is a Latin word meaning a threshold, ଦ୍ୱାରବନ୍ଧ। ତେଣୁ ପ୍ରକୃତି ତାଙ୍କର ଯେଉଁ ଶାଶ୍ୱତ ବା ଅନନ୍ତ କଳା ରହିଛି, ତାର ସ୍ମୃତିର ସାହାଯ୍ୟରେ ସେ ସକଳ ପ୍ରଣାଳୀର ନେପଥ୍ୟରେ ଥିବା ଅନ୍ତଚେତନା ବା ଅବଚେତନା, ସବଲିମିନାଲ, ମଗ୍ନ ଚେତନା, ସେ ମଗ୍ନ ଚେତନା ଭିତରକୁ ମଧ୍ୟ ସେ ପ୍ରବେଶ କରୁଛନ୍ତି। Takes up the gramarye of inconscience, ନିଶ୍ଚେତନା ଯେଉଁଟା, ଇନକନସାଇନ୍ସ ବି ଯେଉଁଟା ରହିଛି, ତାର ଯେଉଁ ଗ୍ରାମାରି ଆମେ ଦେଖିଲେ, ତାର ଯେଉଁ କଳା କୌଶଳ ରହିଛି, ସେ କଳା କୌଶଳକୁ ସେ ମଧ୍ୟ ବ୍ୟବହାର କରୁଛନ୍ତି। Takes up the gramarye of the inconscience. Gramarye is an old word for magic. Gramarye ଶବ୍ଦର ଅର୍ଥ ମଧ୍ୟ ହେଉଛି ଯାଦୁ ପାଇଁ ବ୍ୟବହୃତ ହେଉଥିବା ଏକ ପୁରାତନ ଶବ୍ଦ। ଆଜିକାଲି ତାକୁ ଇଂରେଜୀରେ ବ୍ୟବହାର କରାଯାଉ ନାହିଁ। ତ ସେ ତାକୁ ମଧ୍ୟ ସେ ବ୍ୟବହାର କରୁଛନ୍ତି ଗ୍ରାମାରି। ଏବଂ ସେ ଗ୍ରାମାରି ଶବ୍ଦରୁ ହୁଏତ ଗ୍ଲେମରସ୍ ଶବ୍ଦର ଉତ୍ପତ୍ତି ହୋଇଛି। ଗ୍ରାମାରି ଶବ୍ଦରୁ ହୁଏତ ଗ୍ରାମାରର ଉତ୍ପତ୍ତି ହୋଇଛି। ବ୍ୟାକରଣ ମଧ୍ୟ ଠିକ୍ ସେମିତି ନାଇଁ କି? ମାନେ ଶବ୍ଦ ସଂରଚନା, ଶବ୍ଦ ବ୍ୟବହାରର କୌଶଳକୁ ଆମେ ଗ୍ରାମାର ବୋଲି କହୁଛୁ, ବ୍ୟାକରଣ। ତ ପ୍ରକୃତି ସେ ନିଶ୍ଚେତନାର କଳା କୌଶଳକୁ ମଧ୍ୟ ଗୁନ୍ଥି ଚାଲିଛନ୍ତି। Freedom of a sovereign truth without a law. ଆମେ ସବୁକୁ ବୁଝିପାରିବା ଯେତେବେଳେ ଶେଷ ଦିଟା ଯିବା। Have woven her balanced web of miracles and the weird technique of her tremendous art. ଏ ସବୁକୁ ସେ ବ୍ୟବହାର କରିଛନ୍ତି ତାଙ୍କର ସେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଏକ ଚାତୁରୀ ଭାବରେ, ଏକ କଳା କୌଶଳ ଭାବରେ। ନିଶ୍ଚେତନାର ଯାଦୁକୁ ମଧ୍ୟ ସେ ବ୍ୟବହାର କରିଛନ୍ତି। Freedom of a sovereign truth, ଏକ ସାର୍ବଭୌମ ସତ୍ୟର ସ୍ୱତନ୍ତ୍ରତାକୁ, ଯେଉଁ ସାର୍ବଭୌମ ସତ୍ୟ ୱିଥାଉଟ୍ ଏ ଲ, ତାର କୌଣସି ବିଧାନ ନାହିଁ। Truth has no law. ମାଙ୍କର ଭାଷାରେ ଅତି ସହଜରେ ଆମେ ସତ୍ୟ କ'ଣ, ମା କହୁଛନ୍ତି truth can't be defined, truth can't be formulated. ସତ୍ୟର କୌଣସି ସଂଜ୍ଞା ଦିଆଯାଇପାରିବ ନାହିଁ, ସତ୍ୟକୁ ସୂତ୍ରାବଦ୍ଧ କରାଯାଇପାରିବ ନାହିଁ। Truth can be lived. ସତ୍ୟକୁ ନେଇ ବଞ୍ଚି ହେବ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରରେ ଆମେ ସତ୍ୟକୁ ପ୍ରତିପାଦିତ କରିପାରିବା ନାହିଁ। କୌଣସି ଏକ ନିର୍ଦ୍ଦିଷ୍ଟ ସଂଜ୍ଞାରେ ଆମେ ସତ୍ୟକୁ ବର୍ଣ୍ଣନା କରିପାରିବା ନାହିଁ ଯେ ଏହା ସତ୍ୟ। ସତ୍ୟ ସତ୍ୟ, ସତ୍ୟ ହିଁ ସତ୍ୟ। ତେଣୁ ବିଧାନହୀନ, ୱିଦାଉଟ୍ ଲ, ବିଧାନହୀନ ସେ ସାର୍ବଭୌମ ସତ୍ୟର ସ୍ୱତନ୍ତ୍ରତାକୁ ମଧ୍ୟ ସେ ବ୍ୟବହାର କରୁଛନ୍ତି। Thoughts that were born in the immortals world. Mortal ୱାର୍ଲଡର thought ଆମେ ଜାଣିଛୁ, ଏଇ ମର ଜଗତର ବିଭାବନା ସକଳକୁ ଆମେ ଜାଣିଛୁ, କିନ୍ତୁ thoughts that were born in the immortals world, ଅମରଙ୍କର ଜଗତରେ ଉତ୍ପନ୍ନ ହେଉଥିବା ଚିନ୍ତା ସକଳକୁ ସେ ବ୍ୟବହାର କରୁଛନ୍ତି। Oracles that break out from behind the shrine. A Oracle ମଧ୍ୟ ସେଇଭଳି ଗୋଟେ କିମ୍ବଦନ୍ତୀର କଥା ନାଇଁ। ଓରାକଲ ମନ୍ଦିର ଗୁଡ଼ିକରେ ଯେଉଁ ଆମେ, ଏଇଟା ମଧ୍ୟ ପାଶ୍ଚାତ୍ୟ ଜଗତର ଗୋଟେ ବର୍ଣ୍ଣନା। ଓରାକଲ ଗୁଡ଼ିକ ହେଉଥିଲା। An oracle is something or someone that answers your questions by revealing a higher or deeper knowledge. ସେଇ ଗ୍ରୀସର କଥା ହଉ ଯେ ଓରାକଲ ଗୁଡ଼ାକ ହଉଥିଲା, ଆମେ ସେ ଯେଉଁ ଟ୍ରାଇପଡ୍ ଅଫ୍ ଡେଲଫି, ଡେଲଫିଟା ଗୋଟେ ପ୍ରସିଦ୍ଧ ସେଣ୍ଟର ଥିଲା ଓରାକଲ ପାଇଁ। ସେଠାରେ ଯିଏ, ଆମ ଭାଷାରେ ଆମେ କ'ଣ କହିବେ ତାକୁ, ଯାହାଙ୍କୁ କିଛି ଗୋଟେ ଦୈବୀ ସତ୍ତା ଅଧିକାର କରେ ନାଇଁ, କାପାଳି କହ ବା ଯାହା ବି କହ, ସେ କ'ଣ କରିବେ, ଗୋଟେ ସମୟରେ ଗୋଟେ ଟ୍ରାଇପଡ୍, ତିନୋଟି ଗୋଡ଼ଯୁକ୍ତ ଗୋଟେ ଷ୍ଟୁଲ ଉପରେ ବା ଆସନ ଉପରେ ବସିଥିବେ ଏବଂ ତାଙ୍କୁ ଯେତେବେଳେ ସେ ଶକ୍ତି ଅଧିକାର କରିବ, ତା ବଳରେ ସେ ଭବିଷ୍ୟତବାଣୀ ବା ମଣିଷ ପଚାରୁଥିବା ସବୁ ପ୍ରଶ୍ନର ଉତ୍ତର ଦିଅନ୍ତି, ତାକୁ ଓରାକଲ ବୋଲି କୁହାଯାଉଛି। ତେଣୁ behind the screen, sorry, behind the shrine, oracles that break out from behind the shrine, ସେହି ଦେବାୟତନର ପଶ୍ଚାତରୁ ଆସୁଥିବା, ଦେବପୀଠର ପଶ୍ଚାତରୁ ଆସୁଥିବା ଭବିଷ୍ୟବାଣୀ, ପ୍ରତ୍ୟାଦେଶ ବା ଆଦେଶ ସକଳ, warnings from the demonic inner voice. Inner voice, କିନ୍ତୁ ଏଇ ଇନର ଭଏସ୍କୁ ପୁଣି କହୁଛନ୍ତି ଡେମନିକ୍। ଡେଇମନ୍ ମଧ୍ୟ ଆମେ ଯେମିତି ଡେମିଗଡ଼ କହୁଛୁ, ଡେମନ୍ ଏବଂ ଡେଇମନ୍ ଭିତରେ ପାର୍ଥକ୍ୟ ରହିଛି। ଡେମନ୍ କହିଲେ ଆମେ ଅସୁର କହିଲେ ବା ରାକ୍ଷସ କହିଲେ, ଡେଇମନ୍ କହିଲେ ସେଇଟା ମଧ୍ୟ ଗୋଟେ ଦେବତା ତୁଲ୍ୟ ଶକ୍ତି, ତାକୁ ଅର୍ଦ୍ଧଦୈବିକ ଶକ୍ତି ବୋଲି କହିଲେ ଏଠାରେ। ତ ଅନ୍ତରରୁ ଉଦ୍ଗୀତ ହେଉଥିବା ଅର୍ଦ୍ଧଦୈବିକର ଅନ୍ତଃସ୍ୱରକୁ ସେ ବ୍ୟବହାର କରନ୍ତି। Oracles that break out from behind the shrine, warnings from the demonic inner voice. ଏଇ ଡେଇମନିକ୍ ଇନର ଭଏସ୍ ନାଇଁ, ଆମକୁ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ ପାଇଁ ଅର୍ଦ୍ଧଦୈବିକ ଏକ ଅନ୍ତର୍ବାଣୀ ଆସେ ଯେ ଏହା ଏମିତି ଭାବରେ କର, ଏହା ଏମିତି ଭାବରେ କର ନାହିଁ। ଆମେ ଅନେକ ସମୟରେ ତାକୁ ବିବେକ ବୋଲି କହୁ ବା ଯାହା ବି କହୁ, ବେଳେବେଳେ ସେଇ ପ୍ରଚୋଦନା ଆମ ପାଇଁ ଆସେ, ପ୍ରସ୍ତାବନା ଆମ ପାଇଁ ଆସେ। ତେଣୁ ତାକୁ ମଧ୍ୟ ସେ ବ୍ୟବହାର କରନ୍ତି। ୱାର୍ଣ୍ଣିଂ ଫ୍ରମ୍ the ଡେମନିକ୍ ମାନେ ଏଇସବୁ ମାଧ୍ୟମରେ ସେଇ ସିକ୍ରେଟ ନେଚର ସେ ତାଙ୍କର କାର୍ଯ୍ୟ କରି ଚାଲିଛନ୍ତି। Warnings from the demonic inner voice and peeps and lightning leaps of prophecy. କେବଳ ସେତିକି ନୁହଁ, ପିପ୍ସ, ପିପ୍ ମାନେ ଉଙ୍କି କରି ଦେଖିବା। ତ ସେ ପ୍ରଫେସି, ଭବିଷ୍ୟତ ବାଣୀର ସେ ଗୋଟିଏ କ୍ଷଣିକ ପାଇଁ ଯାହାର ଉଦ୍ଭାସନ ହୁଏ, ଲାଇଟନିଂ ଲିପ୍ସ। ଲାଇଟନିଂ ଆମେ ଜାଣୁ, ଯେଉଁ ବିଦ୍ୟୁତର ଝଲକ ଆକାଶରେ ଦେଖାଯାଏ, ତାହା ଦୀର୍ଘସ୍ଥାୟୀ ନଥାଏ, କିନ୍ତୁ ତାହା ପ୍ରଚଣ୍ଡ ଜ୍ୟୋତିର୍ଯୁକ୍ତ ହୋଇ ରହିଥାଏ। ତ ସେ ଭବିଷ୍ୟତ ବାଣୀର ଯେଉଁ ସାମୟିକ ଯେଉଁ ଉଦ୍ଭାସନ ଥାଏ, କ୍ଷଣୋଦ୍ଭାସନ ବୋଲି ମନୁ ଦାସ କହୁଛନ୍ତି, ଏବଂ ତାର ବିଦ୍ୟୁତ ଧାବନ ଭବିଷ୍ୟତ ବାଣୀର, ତାକୁ ସେ ଅନୁସରଣ କରନ୍ତି। And intimations to the inner ear. ଆହୁରି ମଧ୍ୟ କ'ଣ ହୁଏ? ଟୁ the inner year, ଅନ୍ତଃଶ୍ରବଣ ପାଇଁ ଯେଉଁ ଇଣ୍ଟିମେସନ୍ ଆସିଥାଏ, ବାର୍ତ୍ତା ଆସିଥାଏ। ଆକ୍ଚୁଆଲି ଏଇଟା ଗୁଡ଼ାକ ରହସ୍ୟ ଭରା କଥା। These are the most difficult sentences, sentence ତ ପୁରା ନୁହଁ, ଲାଇନ୍ସ ଟୁ ଅଣ୍ଡରଷ୍ଟାଣ୍ଡ। ଏହାର ପଶ୍ଚାତରେ ରହିଛି ସୂକ୍ଷ୍ମ ତତ୍ତ୍ୱ, ସୂକ୍ଷ୍ମ ଜ୍ଞାନ। ଆମମାନଙ୍କର ଯେହେତୁ ସେଇଭଳି ଜ୍ଞାନ ବର୍ତ୍ତମାନ ପର୍ଯ୍ୟନ୍ତ ହୁଏତ ହୋଇନାହିଁ, ଏହାକୁ କେବଳ ଆକ୍ଷରିକ ଭାବରେ ଆମେ ବୁଝିବାକୁ ଚେଷ୍ଟା କରୁଛୁ, ନହେଲେ ଏହା ଭିତରେ ରହିଛି ତତ୍ତ୍ୱଜ୍ଞାନ। ଇନର ଇୟର, ଆମର ଯେତିକି ଇନ୍ଦ୍ରିୟ ରହିଛି, ଇନର ଇୟର, ଆମର ଯେତିକି ଇନ୍ଦ୍ରିୟ ରହିଛି, ଦେଖନ୍ତୁ, ସବୁଯାକ ଇନ୍ଦ୍ରିୟ, ମୁଖ୍ୟତଃ ଯେଉଁ ପାଞ୍ଚଟି କଥା ଆମେ କହିଲେ ବା ଯେଉଁ ଦୁଇ ତିନିଟି କଥା, ଆମେ ଆଖି ଏବଂ କାନର କଥା କହିବେ। ଆମର ଆଖିଟି ବାହାରକୁ ଖୋଲି ହୋଇ ରହିଛି, କାନଟି ବାହାରକୁ ଖୋଲି ହେଇକରି ରହିଛି। ଏହାଦ୍ୱାରା ଆମେ ସ୍ଥୂଳ ଜଗତକୁ ଦେଖୁଛୁ, ସ୍ଥୂଳ ଜୀବନକୁ ଜାଣୁଛୁ। କିନ୍ତୁ ପ୍ରକୃତରେ ଗୋଟେ ଇନର ଭିଜନ ବୋଲି କୁହାଯାଏ, ଅନ୍ତର୍ଦୃଷ୍ଟି। ଏଇ ଆଖି ବାହାରକୁ ଯେତିକି ଦେଖୁଛି, ତାଠୁ ଅଧିକ ଭିତରକୁ ଦେଖିବାର ଆବଶ୍ୟକତା ରହିଛି। କିନ୍ତୁ ଭିତରକୁ ଦେଖିବାର ସାମର୍ଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଆଖି ଦୁଇଟି ପାଇନାହିଁ। କାନଟି ବାହାରର କୋଳାହଳକୁ ଯେତିକି ଶୁଣୁଛି, ଭିତରର ନୀରବତାକୁ ଶୁଣିବା ପାଇଁ ତା ପାଖରେ ସେତିକି ଆବଶ୍ୟକତା ରହିଛି, ତାଠୁ ଅଧିକ ଆବଶ୍ୟକତା ରହିଛି। But we do not yet have cultured that idea of listening to the inner voice. ବାହାରର ଡିଜେ ଶବ୍ଦ ଆମକୁ, ଆମର କାନକୁ ଯେତେ ଶୁଭୁଛି, ଭିତରର ଅନ୍ତଃସ୍ୱର, ମୃଦୁସ୍ୱର ଆମ କାନକୁ ଶୁଣାଯାଉ ନାହିଁ। କିନ୍ତୁ ବେଳେବେଳେ ତାହା ଶୁଣାଯାଏ। ତ ପ୍ରକୃତି ଦେବୀ କ'ଣ କରୁଛନ୍ତି? ତାକୁ ମଧ୍ୟ ବ୍ୟବହାର କରୁଛନ୍ତି। Intimation to the inner ear, ସେ ଅନ୍ତଃଶ୍ରବଣେନ୍ଦ୍ରିୟକୁ ଯେଉଁ ବାର୍ତ୍ତା ଆସେ, ତାକୁ ମଧ୍ୟ ସେ ବ୍ୟବହାର କରନ୍ତି। Abrupt intervention, stark and absolute, ଏବଂ ଷ୍ଟାର୍କ ଆଣ୍ଡ ଆବସଲ୍ୟୁଟ୍, ଅଲଙ୍ଘ୍ୟ, ଚରମ ଯେଉଁ ଆକସ୍ମିକ ହସ୍ତକ୍ଷେପ ବେଳେବେଳେ ଜୀବନରେ ସମସ୍ତ ଘଟେ। ଦେଖ, କୌଣସି ଗୋଟେ ହେଉଥିବ, କିନ୍ତୁ ହଠାତ୍ ଗୋଟିଏ ସେଟା କଷ୍ଟଦାୟୀ ଘଟଣା ମାଧ୍ୟମରେ ହଉ ବା ସୁଖଦାୟୀ ଘଟଣା ମାଧ୍ୟମରେ ହଉ, ହଠାତ୍ ଗୋଟିଏ ହସ୍ତକ୍ଷେପ, ଦିବ୍ୟ ହସ୍ତକ୍ଷେପ ଜୀବନରେ ହୁଏ, ଯାହା ଜୀବନର ଗତିଧାରାକୁ ବଦଳେଇ ଦିଏ, ଓଲଟ ପାଲଟ କରିଦିଏ। ତ ସେଇଭଳି ଆକସ୍ମିକ ହସ୍ତକ୍ଷେପକୁ ମଧ୍ୟ ସେ ବ୍ୟବହାର କରନ୍ତି। And the superconscient unaccountable acts. ଗୋଟିଏ ଜାଗାରେ ଆମେ ଦେଖିଲେ text of the grammar of inconscience, ଆଉ ଏ ଜାଗାରେ କହୁଛନ୍ତି ସୁପର କନସିଏନ୍ସ ଅନଆକାଉଣ୍ଟେବୁଲ ଆକ୍ଟସ୍, ଅତି ଚେତନାର ଅବର୍ଣ୍ଣନୀୟ, ଅନଆକାଉଣ୍ଟେବୁଲ, ଅବ୍ୟାଖ୍ୟେୟ ବୋଲି କହୁଛନ୍ତି ମନୋଜ ଦାସ। ଅନଆକାଉଣ୍ଟେବୁଲ ଓଡ଼ିଆ ମଧ୍ୟ ସେମିତି କଡ଼ା ଲାଗୁଛି ଆମକୁ। ଅନଆକାଉଣ୍ଟେବୁଲ ମାନେ ଯାହାକୁ ଆମେ କାଉଣ୍ଟ କରିପାରିବେ ନାହିଁ, ଅକଳନୀୟ କର୍ମାବଳୀ, ନିଶ୍ଚେତନାର ଯାଦୁ କୌଶଳ ବା ବ୍ୟାକରଣ। ଯଦି ଆମେ ଗ୍ରାମରୀକୁ ଗ୍ରାମାର ବୋଲି ବୁଝିବେ, ଇନକନସିୟନ୍ସ ନିଶ୍ଚେତନା, ଇନକନସାଇନ୍ସ ନିଶ୍ଚେତନାର ବ୍ୟାକରଣ ଏବଂ ଅତିଚେତନାର ଅକଳନୀୟ କର୍ମାବଳୀକୁ ମଧ୍ୟ ସେ ବ୍ୟବହାର କରନ୍ତି। କ'ଣ ପାଇଁ? Have woven her balanced web of miracles. ସେ ଯେଉଁ ଉଭନ୍, ସେ ଯେଉଁ ବୟନ ସେ କରିଛନ୍ତି ଜଗତକୁ ନେଇକରି, ସେ ସବୁ କ'ଣ କରିଛି? ତାଙ୍କର ସେଇ ଚମତ୍କାର ବାଲାନ୍ସ, ଭାରସାମ୍ୟଯୁକ୍ତ ଯେଉଁ ସଂରଚନା ରହିଛି, ସେ ସବୁକୁ ଏଇ ଯେଉଁ ପୂର୍ବରୁ ଆମେ ପଢ଼ିଲେ 12-13 ଧାଡ଼ି, ସେ ସବୁର କଳା କୌଶଳକୁ ନେଇ ସେ ତାଙ୍କର ଏଇ ବିଚିତ୍ର ସୃଷ୍ଟିର ସଂରଚନା କରିଛନ୍ତି। And the weird technique of her tremendous art. ପ୍ରକୃତି ଦେବୀ ତାଙ୍କର ଯେଉଁ ପ୍ରଚଣ୍ଡ ପ୍ରକୌଶଳ ରହିଛି, ଟ୍ରେମେଣ୍ଡସ୍ ଆର୍ଟ, ଟେକ୍ନିକ୍, କୌଶଳ, technique of her tremendous art, ଏହି ଚମତ୍କାର କଳାକୃତିର କୌଶଳକୁ ସେ ବ୍ୟବହାର କରୁଛନ୍ତି, କୌଶଳକୁ ପାଇଁ ସେ ବ୍ୟବହାର କରିଛନ୍ତି ଏହି ସବୁ ଶକ୍ତିକୁ, ଅକଲ୍ଟ ମାଇଟିନେସେସ୍, ଗୁହ୍ୟ ଶକ୍ତି ସକଳକୁ ସେ ବ୍ୟବହାର କରିଛନ୍ତି। ସମୟ ଟିକେ କମ୍ ଥିଲା, ଧାଡ଼ି ବହୁତ ଥିଲା, ତେଣୁ ଟିକିଏ ସ୍ପିଡ୍ ହେଇଛି ଆଲୋଚନା, ମୁଁ ବି ଅନୁଭବ କରିପାରୁଛି ଏଇ 15 ଧାଡ଼ି ପାଇଁ। ତଥାପି କିଛି ମାତ୍ରାରେ ଆମେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇପାରିଥିବେ ବୋଲି ମୋର ବିଶ୍ୱାସ। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ପୃଷ୍ଠା 86, 34 ନମ୍ବର ଲାଇନ୍। ଆସନ୍ତା ଅଧିବେଶନରେ ପୁଣି ଆମେ ଆମର ଆଲୋଚନାକୁ ଆଗେଇ ନେବା।